ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମୁଁ ବର୍ତ୍ତମାନ ୱେବସାଇଟ୍ରେ ଅଛି। ଏଠି ମୁଁ ଆପଣଙ୍କ ପାଇଁ ଆଜି ତିନି ଗୋଟି ଜବ୍ ନୋଟିଫିକେସନ୍ ବାହାରିଛି, PDF ଅଛି, ଦେଖିପାରୁଛନ୍ତି। 13, ଆପଣ 13 ତାରିଖରେ ତିନି ଗୋଟି ଅପଡ଼େଟ୍ ହେଇଛି ଏଇ ୱେବସାଇଟ୍ରେ। କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଆମ ଚ୍ୟାନେଲରେ ଏଇଭଳିଆ ନୂଆ ତାଜା ଅପଡ଼େଟ୍, ଆମେ ଜବ୍ ଅପଡ଼େଟ୍, ରେଜଲ୍ଟ, ସିଲାବସ୍, ଆପଣଙ୍କର ଇଣ୍ଟରଭ୍ୟୁ କେବେ ରହିବ, ପ୍ରିଲିମିନାରୀ ଏକ୍ଜାମ୍ କେବେ ରହିବ, ସବୁ ଜିନିଷ ଆମେ ଏଠି ଅପଡ଼େଟ୍ କରୁ। ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା ଯେତେବେଳେ ଆମେ ଜବ୍ ଅପଡ଼େଟ୍ କିଛି ପକାଇବୁ, ଆପଣ ଡେଫିନେଟଲି ପାଇବେ। ଏଠି ଦେଖିପାରୁଛନ୍ତି, ଆପଣଙ୍କର ଏଠି ନୋଟିଫିକେସନ୍ ଆସିଛି, ଦେଖିପାରୁଛନ୍ତି। ତ କ'ଣ ସବୁ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଇନ୍ ଡିଟେଲରେ କହିବି। Notice regarding conduct of preliminary examination of Junior Enforcement Officer and Junior Accountant 2023ର ଯେଉଁ ନୋଟିଫିକେସନ୍ ବାହାରିଥିଲା, ତା ଉପରେ ଗୋଟେ ନୋଟିଫିକେସନ୍ ଆସିଛି। ତାପରେ ଆଉ ଗୋଟେ ହିଁ ନୋଟିଫିକେସନ୍ ସେଇ ଦିନରେ ବାହାରିଛି, corrigendum and addendum to advertisement number dated 6/11/2024 for combined recruitment examination for junior stenographer and junior grade typist 2025 ପାଇଁ ଗୋଟେ କରିଜେଣ୍ଡମ୍ ଆମେଣ୍ଡମେଣ୍ଟ ଆସିଛି। କ'ଣ ଅଛି ସେଇଟା ମୁଁ ଆପଣଙ୍କୁ କହିବି। ତାପରେ ଆଉ ଗୋଟେ ନୋଟିଫିକେସନ୍ ବାହାରିଛି, ଦେଖିପାରୁଛନ୍ତି। ଏଥିରେ activation of online application form for combined recruitment examination for junior stenographer and junior grade typist ପାଇଁ ସେମ୍ ଆଉ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବାହାରିଛି। ତ ଏଥିରେ ଯଦି ଆପଣ ଆପ୍ଲାଏ ଏପର୍ଯ୍ୟନ୍ତ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଆଉ ଏଥିରେ ଜବ୍ ମଧ୍ୟ କରିବାକୁ ଚାହୁଁଛନ୍ତି ଯଦି, ଜବ୍ ମଧ୍ୟ କରିପାରିବେ। List of candidates provisionally short listed for appearing in the certificate verification for different post under combined higher secondary or equivalent recruitment examination for Group B and C specialist post services 2024 ବାହାରିଛି। ଏଥିରେ ମଧ୍ୟ ଆପଣଙ୍କର ସର୍ଟ ଲିଷ୍ଟେଡ଼ ପିଲାମାନେ ଏଥିରେ ଆସିଛନ୍ତି। ତ ସର୍ବପ୍ରଥମେ ଏଇଟା ଦେଖିନେବା। ଏଇ PDFଟା ମୁଁ ବର୍ତ୍ତମାନ ଓପେନ୍ କରୁଛି, ଦେଖିପାରୁଛନ୍ତି। ଓପେନ୍ କଲେ ଏହାର ଡିଟେଲ୍ସ ବର୍ତ୍ତମାନ ବାହାରିକି ଆସିବ। ତ କ'ଣ ସବୁ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ଏଇ PDFଟା ଅଛି, ଦେଖିପାରୁଛନ୍ତି। ଏଇଟା PDFଟା ଆସିଲା। ଏଠି ଡିଟେଲ୍ ରଖା ହେଇ ସବୁ ପିଲାଙ୍କର ଲିଷ୍ଟ ବାହାରିଛି, ଦେଖିପାରୁଛନ୍ତି। ଯେଉଁମାନେ ଏଥିରେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କ ଲିଷ୍ଟ ବାହାରିଛନ୍ତି। ଯଦି ଆପଣଙ୍କର ବାହାରିଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ, ପଢ଼ିପାରିବେ। ଡିଟେଲ୍ସରେ ଲେଖା ହେଇଛି, ଦେଖିପାରୁଛନ୍ତି। ନୋଟିଫିକେସନ୍ ବାହାରିଛି, ଦେଖିପାରୁଛନ୍ତି। Notification in pursuant to advertisement number so and so advertisement and basing on their performance in the main written examination held on 13/9/2014 9/2024, the candidates bearing the following roll numbers are provisionally shortlisted for appearing in the certificate verification combined higher secondary or equivalent recruitment examination for Group B, Group C। ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଇନଭାଇଟ୍ କରାଯାଇଛି। ତ ଆପଣଙ୍କ ନାଁ ଅଛି ଯଦି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ନାଁ ଅଛି। ଆଉ ଆପଣଙ୍କୁ ମୁଁ ଶୁଭକାମନା ଦେଉଛି ଭେରିଫିକେସନ୍ ପାଇଁ। ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍, ଆପଣ ଜଲ୍ଦି ଚାକିରି ପାଆନ୍ତୁ। ଓକେ, ତାପରେ ଦେଖିନେବା, ଏଇଟା ବାହାରିଲା ଗୋଟେ ଆପଣଙ୍କର। ତାପରେ ଆଉ ଗୋଟେ PDFଟା ଅଛି, ଏଥିରେ କ'ଣ ଅଛି ଜାଣିନେବା। ଏଇଟା ହେଉଛି ଆପଣଙ୍କର ଯେଉଁ ଆପଣଙ୍କର ବାହାରିଛି ଜୁନିୟର ଗ୍ରେଡ଼ରେ ଯେଉଁ ଆମେଣ୍ଡମେଣ୍ଟ ଅଛି, ଆମେଣ୍ଡମେଣ୍ଟ ବିଷୟରେ ଏଥିରେ ବାହାରିଥିବ। ଏଥିରେ ଦେଖିନେବା କ'ଣ ଆମେଣ୍ଡମେଣ୍ଟ ଆସିଛି। ଏଠି ଦେଖିପାରୁଛନ୍ତି, ଆମେଣ୍ଡମେଣ୍ଟ ଲେଖା ହେଇଛି, in pursuant to advertisement number so and so for combined recruitment examination stenographer and grade typist option, the appointment will be only against one post service carrying corresponding pay and certificate received to give options for the post service and department and HODs at the time of filling online application ବୋଲି ଗୋଟେ ଦିଆହେଇଛି। ଗୋଟେ ଛୋଟ ଗୋଟେ ଆମେଣ୍ଡମେଣ୍ଟ ବାହାର କରିଛନ୍ତି। ତ ଏଇଟାକୁ ପଢ଼ି ନେବେ, ସେଇ ଅନୁସାରେ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡ଼ିବ। ଓକେ, ତାପରେ ଆଉ ଗୋଟେ ଯେଉଁ ସର୍ବପ୍ରଥମଟା ଯେଉଁ ବାହାରିଥିଲା, ଏଥିରେ ମଧ୍ୟ କ'ଣ ଅଛି ଦେଖି ନିଅନ୍ତୁ। Notice regarding conduct of preliminary examination for junior enforcement officer ପାଇଁ and junior accountant 2023 ଯେଉଁଟା ବାହାରିଥିଲା, ପ୍ରିଲିମିନାରୀ ଏକ୍ଜାମିନେସନ୍ ବାହାରିଛି ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ। ଏଥିରେ ଆପଣଙ୍କର ପ୍ରୋଗ୍ରାମ୍ ଦିଆହେଇଛି, ଦେଖିପାରୁଛନ୍ତି। ଏ ପ୍ରୋଗ୍ରାମ୍ ଆପଣଙ୍କର 7/12ରୁ ଆରମ୍ଭ ହେବ, 11/12 ରହିବ, ଅନ୍ ସିଟିଂ ରହିବ।
100 କ୍ୱେଶ୍ଚିନ୍ସ ରହିବ, 100 ମାର୍କସ୍ ରହିବ, ତ 2 ଆୱାର୍ସ ଆପଣଙ୍କର ରହିବ ସମୟ। ସିଲାବସ୍ ଏଠି ଦିଆଯାଇଛି as per appendix C। Negative markings ମଧ୍ୟ 0.25 marks ରହିବ। ତ ଆପଣଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ହୋପ୍ ଆପଣଙ୍କୁ ଏଇଟା ହେଲ୍ପଫୁଲ୍ ହେଇଥିବ। ତାପରେ ଏଇଭଳିଆ OPSCରେ ମଧ୍ୟ ବାହାରିଛି, ଦେଖିପାରୁଛନ୍ତି। OPSCରେ ମଧ୍ୟ ଆପଣଙ୍କର ଦୁଇଟା ଅପଡ଼େଟ୍ ଅଛି, 13 ତାରିଖରେ ହିଁ ବାହାରିଛି। Document verification and interview notice, recruitment to the post of lecturer in OT and TS cadre ପାଇଁ ବାହାରିଛି। ସେମିତି document verification interview notice, recruitment to the post of lecturer OT TS automobile engineering ପାଇଁ ବାହାରିଛି। TS cadre physics automobile engineering ପାଇଁ ବାହାରିଛି। ଏଇଟା ମଧ୍ୟ ଆପଣ ରିଡ୍ କରିପାରିବେ। ଯଦି ଆପଣ ଏଥିରେ କିଛି ଇନଫର୍ମେସନ୍ ପାଉଛି, ତାହେଲେ ବହୁତ ହେଲ୍ପଫୁଲ୍ ହେବ। ଆମ ଚ୍ୟାନେଲକୁ ଏଇଭଳିଆ ଜବ୍ ଅପଡ଼େଟ୍ ସବୁ, ରେଜଲ୍ଟ, ଆପଣଙ୍କ ସିଲାବସ୍।